ଗାଁ ନିକଟକୁ ଚାଲି ଆସିଲା ମହାବଳ ବାଘ। ଲୋକେ ବାଘ ବୁଲୁଥିବା ଦେଖିଲେ, ଫଟୋ ବି ଉଠାଇଲେ। ଲେଫ୍ରିପଡ଼ାର ଧାଙ୍ଗରେଗୁଡ଼ି ଏବଂ କୁଞ୍ଜୁନାଲା ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକେ ଦେଖିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। କିଛି ଲୋକ ବାଘକୁ ଦେଖିଥିବା କହୁଛନ୍ତି ଏବଂ ମହାବଳ ବାଘ ଗାଁ କ୍ଷେତରେ ବୁଲୁଥିବାର ଫଟୋ ମଧ୍ୟ ଉଠାଇଛନ୍ତି। ଏଥିସହ ମହାବଳ ବାଘର ପାଦଚିହ୍ନ ବି ଗାଁ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ବନ ବିଭାଗ ବାଘର ପାଦଚିହ୍ନ ଦେଖିବା ପରେ ସତର୍କ ନଜର ରଖିଛି। ବାଘଟି କାହାର କିଛି କ୍ଷତି କରିନଥିବା ବେଳେ ଗାଁରେ ମହାବଳ ବୁଲୁଥିବାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରୁ ମହାବଳର ପାଦଚିହ୍ନ ଠାବ କରିଛି ବନ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଏହି ଚଳପ୍ରଚଳ କରୁଥିଲା ଏହି ବାଘଟି ଏବଂ ବନ ବିଭାଗ ଘଟଣା ଉପରେ ନଜର ରଖିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେଉଁ ସବୁ ସ୍ଥାନରେ ସେ ବାଘଟି ଚଳପ୍ରଚଳ କରିଛି, ସେଠାରେ ବନ ବିଭାଗ ମଧ୍ୟ ଲୋକଙ୍କୁ ସତର୍କ କରାଉଛି, ପ୍ରଶାସନ ଆଲର୍ଟ କରାଉଛି ସେମାନଙ୍କୁ। ବନ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାଘ କାହାର କିଛି କ୍ଷତି କରିନାହିଁ, କିନ୍ତୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ହେଲା କାଳ। ଉତ୍ତରାଖଣ୍ଡ ପ୍ରଳୟରେ ନିଖୋଜ 24 ଜଣ ସାଙ୍ଗ। ନିଖୋଜ ସବୁ ପିଲା ପୁଣେ ଆୱାସରୀ ଖୁର୍ଦ ଗାଁର। ସମସ୍ତେ ଆୱାସରୀ ଖୁର୍ଦ ସ୍କୁଲର ପୁରାତନ ଛାତ୍ର। 1990 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରମାନେ ବନ୍ଧୁମିଳନ କରୁଥିଲେ। ବନ୍ଧୁମିଳନ ପାଇଁ ସମସ୍ତେ ଉତ୍ତରାଖଣ୍ଡକୁ ଯାଇଥିଲେ। ଉତ୍ତରାଖଣ୍ଡ ପ୍ରଳୟ ପରେ ଏମାନଙ୍କର ଆଉ ପତ୍ତା ମିଳୁନାହିଁ। ମଙ୍ଗଳବାର ବାଦଲଫଟା ବର୍ଷାରେ ସମସ୍ତେ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରର 149 ପର୍ଯ୍ୟଟକ ବି ଏବେ ଫସି ରହିଛନ୍ତି। 35 ବର୍ଷ ପରେ ଏହି ସାଙ୍ଗମାନେ ଏକାଠି ହୋଇଥିଲେ। ସବୁ ସାଙ୍ଗମାନେ ଚାରିଧାମ ଯାତ୍ରାରେ ବାହାରିଥିଲେ। ଅଗଷ୍ଟ 1ରୁ ମୁମ୍ବାଇରୁ ଟ୍ରେନ୍ରେ ବାହାରିଥିଲେ। ଅଗଷ୍ଟ 12 ତାରିଖରେ ଫ୍ଲାଇଟ୍ରେ ପୁଣେ ଫେରିଥାନ୍ତେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଉତ୍ତରାଖଣ୍ଡରେ ଭୟଙ୍କର ବାଦଲଫଟା ବର୍ଷା ସାମ୍ନାକୁ ଆସିଲା, ସେଥିରେ ଏହି 24 ଜଣଙ୍କର ପତ୍ତା ମିଳୁନାହିଁ। ଅଗଷ୍ଟ ଶେଷ ସୁଦ୍ଧା ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମସ୍କୋରେ ଏନେଇ ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପୁତିନଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ଡୋଭାଲ। ପୁତିନଙ୍କ ଭାରତ ଗସ୍ତରେ ଅନେକ ବିଷୟରେ ଆଲୋଚନା ହୋଇପାରେ। ମସ୍କୋରେ ରୁଷ ସୁରକ୍ଷା ପରାମର୍ଶଦାତାଙ୍କ ସହ ଡୋଭାଲଙ୍କ ଆଲୋଚନା। ଆସନ୍ତା ମାସରେ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆର ଅନ୍ୟତମ ବଡ଼ ତୈଳ ଆଣୁଥିବା ରାଷ୍ଟ୍ର ହେଉଛି ଭାରତ। ପ୍ରତିରକ୍ଷା ରଣନୀତିରେ ଭାରତ ରୁଷିଆ ସମ୍ପର୍କ ବହୁ ନିବିଡ଼ ଅଛି। ଭାରତ ଉପରେ ଆମେରିକା ଟାରିଫ ବଢ଼ାଇଛି, 50% ଟାରିଫ ବଢ଼ାଇ ସାରିଛି ଏବଂ ଯେତେବେଳେ ପୁତିନ ଆସିବେ, ଭାରତ ଏବଂ ରୁଷିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ତା ସହିତ ଯେଉଁପରି ଭାବରେ ଆମେରିକାର ଟାରିଫ ମାଡ଼ ରହିଛି, ତାକୁ କିପରି ମୁହଁତୋଡ଼ ଜବାବ ଦେଇହେବ ବ୍ରିକ୍ସ ରାଷ୍ଟ୍ର ସମୂହ ସହ ମିଶି ଭାରତ, ସେ ନେଇ ହୁଏତ ରଣନୀତି ମଧ୍ୟ ନିଜର ସ୍ପଷ୍ଟ କରିପାରେ। ବର୍ତ୍ତମାନ ଅଜିତ ଡୋଭାଲ ଅଛନ୍ତି ମସ୍କୋରେ ଏବଂ ଅଗଷ୍ଟ ଶେଷ ସପ୍ତାହରେ ଯେଉଁପରି ଭାବରେ ପୁତିନ ଆସିବାର ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ବିଶେଷ ଭାବରେ ପ୍ରତିରକ୍ଷା ଜ୍ଞାନକୌଶଳ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସଶକ୍ତ ହେବା ପାଇଁ ଭାରତ ସହିତ ଏହି ଆଲୋଚନା ରହିଥିଲା। ଅଜିତ ଡୋଭାଲ ଯାଇଛନ୍ତି ମସ୍କୋ ଗସ୍ତରେ, କିନ୍ତୁ ଯେତେବେଳେ ପୁତିନ ଆସିବେ ଅଗଷ୍ଟ ଶେଷରେ, ଚୀନ ଗସ୍ତରେ ମୋଦି ଯିବେ, ତା ପୂର୍ବରୁ ପୁତିନ ଆସିବାର ସୂଚନା ମିଳୁଛି। ତେବେ ଭାରତ ଉପରେ ଆମେରିକା ଯେଉଁ ଟାରିଫ ବଢ଼ାଉଛି, ସେ ଟାରିଫ ପ୍ରସଙ୍ଗରେ ବିଶେଷ ଆଲୋଚନା ହୋଇପାରେ।
We have got a very special relationship, a long relationship, and we highly value our strategic partnership. We have had high-level engagements, and these high-level engagements have contributed very substantially. We are very excited and delighted to learn about the visit of His